ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହାରେ ମେଷ ରାଶିକୁ କିଭଳି ଫଳ ପ୍ରାପ୍ତି ହେବ, ଆଜିର ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆସନ୍ତୁ ସଂକ୍ଷେପରେ ମୁଖ୍ୟ ଗ୍ରହମାନଙ୍କର ସ୍ଥିତି ଏ ବର୍ଷ କିପରି ରହିବ ସେ ବିଷୟରେ ଜାଣିବା। ବର୍ଷ ଆରମ୍ଭରୁ ଶନି ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ଏପ୍ରିଲ ମାସ 29 ତାରିଖ ଠାରୁ ଶନିଦେବ ଏକାଦଶ ସ୍ଥାନରେ ଚଳନ କରିବେ। ପୁନଶ୍ଚ ଜୁଲାଇ ମାସ 12 ତାରିଖ ଠାରୁ ବକ୍ରି ଅବସ୍ଥାରେ ସେ ଦଶମ ସ୍ଥାନରେ ଚଳନ କରିବେ। ବୃହସ୍ପତି ବର୍ଷ ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନରେ ରହିବେ। ଏପ୍ରିଲ ମାସ 13 ତାରିଖ ଠାରୁ ସେ ଦ୍ୱାଦଶ ସ୍ଥାନରେ ବର୍ଷ ଶେଷ ପର୍ଯ୍ୟନ୍ତ ଚଳନ କରିବେ। ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ବର୍ଷ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। ରାହୁ ବର୍ଷ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଏପ୍ରିଲ ମାସ 12 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। କେତୁ ବର୍ଷ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ ଏପ୍ରିଲ ମାସ 12 ତାରିଖ ଠାରୁ ସପ୍ତମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ମୁଖ୍ୟ ଗ୍ରହମାନଙ୍କର ସ୍ଥିତି 2022 ମସିହାରେ। ଏବେ ଆସନ୍ତୁ ଜାଣିବା ବାର୍ଷିକ ରାଶିଫଳର ସ୍ଥିତି କିପରି ରହିବ। ଏ ବର୍ଷ ଅନେକ ଗୁଡ଼ିଏ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ସାମାନ୍ୟ ସମସ୍ୟା ମଧ୍ୟ କିଛି କିଛି ଦିଗରେ ବୃଦ୍ଧି ହେବାର ଯୋଗ ରହିଛି ଏବଂ ପ୍ରାୟତଃ ଶନି ବୃହସ୍ପତି ଅନେକ ଦିନ ପର୍ଯ୍ୟନ୍ତ ଶୁଭରେ ରହୁଥିବାରୁ ଉନ୍ନତିମୂଳକ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ସେ ବିଷୟରେ ଆଗକୁ ଜାଣିବା। ଆସନ୍ତୁ ଜାଣିବା 2022 ମସିହାରେ ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ଆପଣଙ୍କର ରାଶ୍ୟାଧିପତି ବର୍ଷ ଆରମ୍ଭରୁ ଅଷ୍ଟମ ସ୍ଥାନରେ କେତୁଯୁକ୍ତ ହୋଇ ରହିବେ ଏବଂ ରାହୁଙ୍କର ପ୍ରଭାବରେ ରହୁଥିବାରୁ ସମୟ ସମୟ ଶାରୀରିକ ପୀଡ଼ା ଆପଣ ପ୍ରାପ୍ତି କରିବେ। ବିଶେଷ କରି ରକ୍ତ ସମ୍ବନ୍ଧୀୟ ରୋଗ ବୃଦ୍ଧି, ପିତ୍ତ ବୃଦ୍ଧି ଏବଂ ସ୍ତ୍ରୀ ଲୋକମାନଙ୍କର ଋତୁକାଳୀନ ସମସ୍ୟା କିଛି କିଛି ବ୍ୟକ୍ତିଙ୍କର ହେବାର ସମ୍ଭାବନା ରହିଛି। ଏହା ସହିତ ଅଣ୍ଟା ଆଣ୍ଠୁରେ ଆପଣ ସମୟ ସମୟ ପୀଡ଼ା ମଧ୍ୟ ଭୋଗ କରିପାରନ୍ତି। ଏପ୍ରିଲ ମାସ 12 ତାରିଖ ଠାରୁ ରାହୁଙ୍କର ଚଳନ ଆପଣଙ୍କ ରାଶିରେ ରହିବ, ଯାହାଫଳରେ ମୁଣ୍ଡ ଜନିତ ପୀଡ଼ା ଆପଣ ଅନେକ ସମୟରେ ଭୋଗ କରିପାରନ୍ତି। ମୁଣ୍ଡ ଭାରି ଭାରି ଲାଗିବା ଏସବୁ ସ୍ଥିତି ଉପୁଜିବ ଏବଂ ଦୁଶ୍ଚିନ୍ତା ବେଳେବେଳେ ପ୍ରାପ୍ତି କରିବାର ଯୋଗ ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ପ୍ରାୟତଃ ଏପ୍ରିଲ ମାସ 12 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ରହୁଛି। ଗର୍ଭଧାରଣ କରିପାରିବେ କିମ୍ବା ସନ୍ତାନ ପ୍ରାପ୍ତି ପାଇଁ ବହୁତ ଭଲ ଯୋଗ ରହୁଛି। ଏ ବର୍ଷ ସନ୍ତାନମାନଙ୍କ ଠାରୁ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ସନ୍ତାନମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟ କରି ଆପଣ ମଧ୍ୟ ଲାଭ କିଛି ପାଇପାରନ୍ତି ଏପ୍ରିଲ ମାସ ମଧ୍ୟରେ। ଏ ବର୍ଷ ଯେହେତୁ ଆପଣଙ୍କର ସନ୍ତାନର ଗ୍ରହ ରବି ନବମ ସ୍ଥାନରେ, ଭାଗ୍ୟ ସ୍ଥାନରେ ଅବସ୍ଥାନ କରୁଛନ୍ତି ବର୍ଷ କୁଣ୍ଡଳୀରେ, ଯାହାଫଳରେ ସନ୍ତାନମାନଙ୍କର କ୍ୟାରିୟର କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ଏବଂ ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ କିପରି ରହିବ। ମାତୃସ୍ଥାନକୁ ଶନିଙ୍କର ପ୍ରଭାବ ରହିବ, ତେଣୁ ସମୟ ସମୟ ମା ମଧ୍ୟ ସ୍ୱାସ୍ଥ୍ୟଜନିତ ପୀଡ଼ା ଭୋଗ କରିପାରନ୍ତି। ପିତାଙ୍କର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଏପ୍ରିଲ ମାସ ପରଠାରୁ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଅନେକ ଚିନ୍ତିତ ମଧ୍ୟ ରହିପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, ବ୍ୟବସାୟ ବାଣିଜ୍ୟ, କର୍ମମୟ ଜୀବନ, ଚାକିରି କ୍ଷେତ୍ର କିପରି ରହିବ, ଆସନ୍ତୁ ଜାଣିବା। ଏ ବର୍ଷ ପ୍ରାୟତଃ ଆର୍ଥିକ ସ୍ଥିତିରେ କିଛିଟା ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି, କାରଣ ବୃହସ୍ପତି ଏପ୍ରିଲ ମାସ 12 ତାରିଖ ପର୍ଯ୍ୟନ୍ତ ଏକାଦଶ ସ୍ଥାନରେ ଚଳନ କରିବେ ଏବଂ ଶନିଦେବ ମଧ୍ୟ ଏପ୍ରିଲ ମାସ 29 ତାରିଖ ପରଠାରୁ ଏକାଦଶ ସ୍ଥାନରେ ଚଳନ କରୁଥିବାରୁ ଜୁଲାଇ ମାସ 12 ତାରିଖ ପର୍ଯ୍ୟନ୍ତ, ତେଣୁ ଜୁଲାଇ ମାସ ପର୍ଯ୍ୟନ୍ତ ଆର୍ଥିକ ସ୍ଥିତି କିଛି ନା କିଛି ମଜବୁତ ରହିବାର ସମ୍ଭାବନା ରହିଛି। କିନ୍ତୁ ରାହୁଙ୍କର ଅବସ୍ଥାନ ଆପଣଙ୍କର ଧନ ସ୍ଥାନରେ ଏବଂ ଏପ୍ରିଲ ମାସ 13 ତାରିଖ ଠାରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଚଳନ କରୁଥିବାରୁ ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି କିଛି ହେବାର ସମ୍ଭାବନା ଏହି ବର୍ଷ ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟରେ ବ୍ୟୟ ବୃଦ୍ଧି ରହିବ। କୁଟୁମ୍ବଜନଙ୍କ ପିଛରେ ଅନେକ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଆୟର ଦିଗ ଏ ବର୍ଷ ପ୍ରାୟତଃ ଭଲ ରହିବ। ହାତକୁ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆୟ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଏ ବର୍ଷ ଦିଅନ୍ତୁ। ପ୍ରାୟତଃ 2022 ମସିହା ଏପ୍ରିଲ ମାସ 12 ତାରିଖ ପରଠାରୁ ଖର୍ଚ୍ଚ ବଢ଼ିବାର ଅନେକ ଯୋଗ ରହୁଥିବାରୁ ଆପଣ ଲଙ୍ଗ୍ ଟର୍ମରେ ନିବେଶ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ବର୍ଷ ବିଶେଷ କରି କର୍ମମୟ ଜୀବନରେ ଅନେକ ପରିବର୍ତ୍ତନର ଯୋଗ ରହିଛି। ରାଜନୀତି କ୍ଷେତ୍ର, କୃଷି କ୍ଷେତ୍ର, ଇଞ୍ଜିନିୟରିଂ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ବ୍ୟାଙ୍କିଂ କ୍ଷେତ୍ର, ପ୍ରତ୍ୟେକ ବିଭାଗରେ କିଛି ନା କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଶନି ଏବଂ ବୃହସ୍ପତି ପ୍ରାୟତଃ ଏପ୍ରିଲ ମାସ ପର୍ଯ୍ୟନ୍ତ ବହୁତ ଶୁଭ ସ୍ଥିତିରେ ରହୁଥିବାରୁ ଏସବୁ ଦିଗରେ ଅନେକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଚାକିରି କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ ଏବଂ ନୂତନ ପଦପଦବୀ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ରାଜନୀତି କ୍ଷେତ୍ରରେ ସଫଳତା ପ୍ରାୟତଃ ଏପ୍ରିଲ ମାସ ପର୍ଯ୍ୟନ୍ତ ଅଧିକ ବଳବତ୍ତର ରହିବାର ସମ୍ଭାବନା ରହିଛି। ମାନ ସମ୍ମାନ, ପଦପଦବୀ ସେଥିରେ ବୃଦ୍ଧି ହେବାର ଯୋଗ ରହିଛି। ଏ ବର୍ଷ ବିଶେଷ କରି ଜନତାଙ୍କର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଭାଗ୍ୟ ବୃଦ୍ଧି ଅବଶ୍ୟ ଏପ୍ରିଲ ମାସ ପର୍ଯ୍ୟନ୍ତ ଅଧିକ ରହିବ। କିନ୍ତୁ ଏପ୍ରିଲ ମାସ ପରଠାରୁ ଭାଗ୍ୟ କ୍ଷେତ୍ରରେ କିଛି ଅବନତି ଆସିବାର ସମ୍ଭାବନା ରହିଛି। ବେଳେବେଳେ ଯେଉଁ କାର୍ଯ୍ୟ ଯେଉଁ ସମୟରେ ସମ୍ପୂର୍ଣ୍ଣ ହେବା କଥା, ସେ କାର୍ଯ୍ୟ ହୁଏତ ଠିକ୍ ସମୟରେ ସମ୍ପୂର୍ଣ୍ଣ ନ ହୋଇପାରେ। ଅଧିକ ପରିଶ୍ରମ ପ୍ରାୟତଃ ଏପ୍ରିଲ ମାସ 12 ତାରିଖ ପରଠାରୁ କିଛି ନା କିଛି କର୍ମକ୍ଷେତ୍ରରେ ରହିବ। ଯଦି କୌଣସି କର୍ମ ସଂସ୍ଥାନ ଆପଣ ପରିବର୍ତ୍ତନ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଦୂର ସ୍ଥାନକୁ ଯାତ୍ରା କରି କୌଣସି ନୂତନ କର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିମ୍ବା ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି ଚାକିରି ଖୋଜାଖୋଜି ପାଇଁ ବହୁତ ଦୂରକୁ ଯିବା ପାଇଁ ଚାହୁଁଛନ୍ତି, ଏପ୍ରିଲ ମାସ 13 ତାରିଖ ପରଠାରୁ ଆପଣଙ୍କ ରାଶିରେ ଅନେକ ଶୁଭ ଯୋଗ ରହିବ। ସେସବୁ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ବିଦେଶରେ ରହି କାର୍ଯ୍ୟ କରିବେ, ସେମାନଙ୍କୁ କିଛି ନା କିଛି ଲାଭ ପ୍ରାପ୍ତି ହେବାର ଯୋଗ ରହିଛି। ଯେହେତୁ କର୍ମାଧିପତି ଶନି ଏ ବର୍ଷ ବହୁତ ପଜିଟିଭ ବା ଶୁଭ ସ୍ଥିତିରେ ରହୁଛନ୍ତି, ତେଣୁ କର୍ମର ସ୍ଥିତି ପ୍ରାୟତଃ ଭଲ ରହିବ। କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଶନି ବକ୍ରି ରହିବେ, କାମର ଚାପ ଟିକେ ଅଧିକ ପଡ଼ିବାର ସମ୍ଭାବନା ରହିଛି। ଯେଉଁମାନେ ନୂତନ ଚାକିରି ପାଇଁ ପ୍ରୟାସରତ ରହିଛନ୍ତି, ମାର୍ଚ୍ଚ ମାସ 15 ତାରିଖ ପର୍ଯ୍ୟନ୍ତ ଶୁଭ ଯୋଗ ରହିବ। ତତ୍ପରେ ପୁନଶ୍ଚ ରଜ ସଂକ୍ରାନ୍ତି ଜୁନ୍ ମାସ 15 ତାରିଖ ପରଠାରୁ କିଛି କିଛି ଦିଗରେ ମଧ୍ୟ ନୂତନ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନଙ୍କର ପ୍ରମୋସନ ଅଟକି ରହିଥିଲା, ଯେହେତୁ ବୃହସ୍ପତି ଏକାଦଶ ସ୍ଥାନରେ ଚଳିବେ ଏବଂ ଶନି ମଧ୍ୟ ଏକାଦଶ ସ୍ଥାନରେ ଚଳିବେ, ଯାହାଫଳରେ ଜୁଲାଇ ମାସ ଭିତରେ ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ଅଧିକ ରହିବ। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ଅପଡାଉନ୍ ପ୍ରାୟତଃ ଲାଗି ରହିବାର ସମ୍ଭାବନା ରହିଛି। ରାହୁଙ୍କର ପ୍ରଭାବ ସପ୍ତମ ସ୍ଥାନକୁ ରହିବ। କେତୁଙ୍କର ଅବସ୍ଥାନ ଏପ୍ରିଲ ମାସ 12 ତାରିଖ ଠାରୁ ସପ୍ତମ ସ୍ଥାନରେ ରହୁଥିବାରୁ ଆକସ୍ମିକ ଭାବେ ଅନେକ ସମୟରେ ବ୍ୟବସାୟରେ ବୃଦ୍ଧି ଘଟିବ ଏବଂ ଆକସ୍ମିକ ଭାବେ ବ୍ୟବସାୟରେ ମଧ୍ୟ ପତନ ହେବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟକୁ ନେଇ ବଡ଼ ନିବେଶ ଇତ୍ୟାଦି ପ୍ରାୟତଃ ଏପ୍ରିଲ ମାସ ପରଠାରୁ କରିବାର ସମ୍ଭାବନା ଅଧିକ ରହିଛି ଏବଂ ଏ ବର୍ଷ ପ୍ରାୟତଃ ସେଲ୍ସ ମାର୍କେଟିଂ କାର୍ଯ୍ୟ କ୍ଷେତ୍ରରେ ଅନେକ ବୃଦ୍ଧି ମଧ୍ୟ ପରିଲକ୍ଷିତ ହେବାର ଯୋଗ ରହିଛି। ଯେହେତୁ ଆପଣଙ୍କର ସପ୍ତମାଧିପତି ପ୍ରାୟତଃ ନବମ ସ୍ଥାନରେ ବର୍ଷ ଆରମ୍ଭରୁ ରହୁଛନ୍ତି, ବ୍ୟବସାୟୀମାନେ ମଧ୍ୟ ସମୟ ସମୟ କିଛି ଖୁସି ପ୍ରକାଶ କରିବେ ଏବଂ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ବ୍ୟବସାୟକୁ ନେଇ କରିବାର ଅନେକ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ସେୟାର ମାର୍କେଟିଂର ସ୍ଥିତି ଯଦି ଦେଖିବା, ପ୍ରାୟତଃ ବର୍ଷର ଏପ୍ରିଲ ମାସ ପର୍ଯ୍ୟନ୍ତ ସେୟାର ମାର୍କେଟିଂ କ୍ଷେତ୍ରରେ କିଛିଟା ବୃଦ୍ଧି ପରିଲକ୍ଷିତ ହେବାର ଅନେକ ଯୋଗ ରହିଛି। ପ୍ରାୟତଃ ଏପ୍ରିଲ ମାସ ପରଠାରୁ ଅପଡାଉନ୍ ଲାଗି ରହିବାର ସମ୍ଭାବନା ରହୁଥିବାରୁ ଆପଣ ଦେଖି ଚାହିଁ ପ୍ରତ୍ୟେକ କ୍ଷେତ୍ରରେ ନିବେଶ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ବର୍ଷ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିଛି। ବିଦ୍ୟାର୍ଥୀମାନେ ବୃହସ୍ପତି ଏକାଦଶ ସ୍ଥାନରେ ଚଳନ କରିବେ ଏବଂ ବର୍ଷ ଆରମ୍ଭରୁ ଆପଣଙ୍କର ପଞ୍ଚମାଧିପତି ମଧ୍ୟ ନବମ ସ୍ଥାନରେ ରହୁଥିବାରୁ ବିଦ୍ୟାର ମାନ ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରୁ ମଧ୍ୟ ସଫଳତା ମିଳିବାର ଯୋଗ ରହିଛି। କିନ୍ତୁ ଏପ୍ରିଲ ମାସ 13 ତାରିଖ ପରଠାରୁ ପରିଶ୍ରମ ଅଧିକ ରହିବ। ପାଠପଢ଼ାରେ ଆପଣ ଅଧିକ ଫୋକସ୍ କରିବା ଆବଶ୍ୟକ।
ଯଦି ପରୀକ୍ଷା ଇତ୍ୟାଦି ଏପ୍ରିଲ ମାସ ବେଳକୁ ରହିଛି, ତାହେଲେ ଆପଣଙ୍କୁ ସେ ଦିଗରେ ସଫଳତା ମିଳିବାର ଯୋଗ ରହିଛି। ଏ ବର୍ଷ ପ୍ରାୟତଃ ନୂତନ ଆଡ଼ମିସନ୍ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ନୂତନ କୋର୍ସ ଇତ୍ୟାଦି କରି ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି ହେବ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, କୌଣସି ଉଚ୍ଚ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଏପ୍ରିଲ ମାସ 12 ତାରିଖ ପରଠାରୁ ସେମାନଙ୍କୁ ସେସବୁ ଦିଗରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଏପ୍ରିଲ ମାସ 29 ତାରିଖ ଠାରୁ ଶନିଙ୍କର ପ୍ରଭାବ ଯେହେତୁ ପଞ୍ଚମ ସ୍ଥାନକୁ ପଡ଼ିବ, ଆପଣ ପାଠପଢ଼ାରେ ଅଧିକ ମନୋନିବେଶ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଏବଂ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଏ ବର୍ଷ ପ୍ରାୟତଃ ଏପ୍ରିଲ ମାସ 12 ତାରିଖ ପର୍ଯ୍ୟନ୍ତ ଗୁରୁଶୁଦ୍ଧି ରହୁଛି। ତେଣୁ ମାଘ ଏବଂ ଫାଲ୍ଗୁନ ମାସରେ ବହୁତ ଶୁଭ ଯୋଗ ରହୁଥିବାରୁ ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ବିବାହ କାର୍ଯ୍ୟଗୁଡ଼ିକ ଆପଣ ସମ୍ପାଦିତ କରିପାରିବେ। ଦାମ୍ପତ୍ୟ ଜୀବନର ସୁଖ ଦୁଃଖ ଯଦି ଦେଖିବା, ସପ୍ତମ ସ୍ଥାନରେ କେତୁଙ୍କର ସ୍ଥିତି ପ୍ରାୟତଃ ଏପ୍ରିଲ ମାସ 12 ତାରିଖ ପରଠାରୁ ରହିବ, ଯାହାଫଳରେ ଏ ବର୍ଷ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ସମୟ ସମୟ ଚିନ୍ତିତ ରହିବେ। ତାଙ୍କ ସହିତ କିଛି ମତଭେଦ ହେବାର ସମ୍ଭାବନା ରହିଛି। ପରସ୍ପର ପ୍ରତି ସନ୍ଦେହ ମନୋଭାବ ଯେପରି ନ ରୁହେ, ସେଥିପ୍ରତି ଆପଣ ମଧ୍ୟ ଟିକେ ଯତ୍ନବାନ ହେବେ। କିନ୍ତୁ ସପ୍ତମାଧିପତି ବର୍ଷ କୁଣ୍ଡଳୀରେ ଭାଗ୍ୟ ସ୍ଥାନରେ ରହୁଥିବାରୁ ସ୍ତ୍ରୀଙ୍କ ଦ୍ୱାରା ଆପଣଙ୍କ ଜୀବନରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ତାଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ପାରିବାରିକ ଖୁସି ଯଦି ଦେଖିବା, ଯେହେତୁ ଚତୁର୍ଥ ସ୍ଥାନକୁ ଶନିଙ୍କର ପ୍ରଭାବ ପ୍ରାୟତଃ ବର୍ଷର ଅନେକ ଦିନ ପର୍ଯ୍ୟନ୍ତ ରହିବ, ତେଣୁ ପାରିବାରିକ ସୁଖ ଦୁଃଖ ପ୍ରାୟତଃ ଏ ବର୍ଷ ଲାଗି ରହିବ। କାମର ଚାପ ମଧ୍ୟ ପରିଲକ୍ଷିତ କରିବେ ଘରେ ମହିଳାମାନେ ଏବଂ ସମୟ ସମୟ ଖୁସି ମଧ୍ୟ ହେବାର ସମ୍ଭାବନା ରହିଛି। ଯଦି ଏ ବର୍ଷ ଆପଣ କୌଣସି ଯାନବାହନ ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରୁ ଆପଣଙ୍କୁ ବହୁତ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି କୌଣସି ଭୂମି ଜମିଜମା କାର୍ଯ୍ୟ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ସେସବୁ ସଂକ୍ରାନ୍ତୀୟ କାର୍ଯ୍ୟ କ୍ଷେତ୍ରରୁ ଏପ୍ରିଲ ମାସ ଠାରୁ ଅନେକ କ୍ଷେତ୍ରରେ ଫଳ ବୃଦ୍ଧି ହେବାର ଯୋଗ ରହିଛି। ଆପଣ ଯଦି କୌଣସି ନୂତନ ଗୃହ ଇତ୍ୟାଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଭୂମି ପୂଜା କରିବା ପାଇଁ ଚାହୁଁଛନ୍ତି, ଗୃହ ପ୍ରତିଷ୍ଠା କାର୍ଯ୍ୟ ଏବଂ ଘରେ ବ୍ରତ ଘର ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଜାନୁଆରୀ ମାସ ଠାରୁ ଏପ୍ରିଲ ମାସ ମଧ୍ୟରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ ଘରେ ସମ୍ପାଦିତ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ବର୍ଷ କୁଣ୍ଡଳୀରେ ଯେହେତୁ ପଞ୍ଚମାଧିପତି ରବିଙ୍କ ସହିତ ସପ୍ତମାଧିପତି ଶୁକ୍ରଙ୍କର ଯୋଗ ଭାଗ୍ୟ ସ୍ଥାନରେ ରହୁଛି, ରାହୁଙ୍କର ପ୍ରଭାବ ମଧ୍ୟ ସପ୍ତମ ସ୍ଥାନକୁ ପଡ଼ୁଛି, ନୂତନ ରିଲେସନସିପ୍ ବୃଦ୍ଧି ହେବାର ଯୋଗ ରହିଛି। ଆପଣ ଏ ବର୍ଷ କାହାକୁ ମଧ୍ୟ ପ୍ରପୋଜ ଇତ୍ୟାଦି କରି ସେଥିରୁ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ଏ ବର୍ଷ ଅନେକ ଗୁଡ଼ିଏ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଯେହେତୁ ରାହୁଙ୍କର ସ୍ଥିତି ଆପଣଙ୍କ ରାଶିରେ ଏପ୍ରିଲ ମାସ ଠାରୁ ରହିବ, ତେଣୁ ଭଲ ଡିସିସନ୍ ନେଇ ପ୍ରତ୍ୟେକ ଗୁଡ଼ିଏ କାର୍ଯ୍ୟ କରିବା ଆବଶ୍ୟକ। ଓଭର କନଫିଡେନ୍ସ ହୋଇ କୌଣସି କାର୍ଯ୍ୟ କଲେ ହୁଏତ ସମୟ ସମୟ ତାହା ହାନି ମଧ୍ୟ ହୋଇପାରେ ଏବଂ ଅନ୍ୟମାନଙ୍କୁ ସମ୍ମାନ ଦେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଜୀବନରେ ସଫଳତା ମଧ୍ୟ ଆପଣ ଏ ବର୍ଷ ପ୍ରାପ୍ତି କରିବେ। ଆସନ୍ତୁ ଜାଣିବା ଏ ବର୍ଷ କେଉଁ କେଉଁ ପ୍ରତିକାର କଲେ ଆପଣଙ୍କ ଜୀବନରେ ସୁଖ ବଢ଼ିବ। ଯେହେତୁ ରାହୁ ପ୍ରାୟତଃ ବର୍ଷ ସାରା ଆପଣଙ୍କର ରାଶିରେ ଅଶୁଭରେ ରହୁଛନ୍ତି, ତେଣୁ ପ୍ରତ୍ୟେକ ଦିନ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ମା ଛିନ୍ନମସ୍ତାଙ୍କର ପୂଜା ଟିକେ କରନ୍ତୁ, ରାହୁ ଗ୍ରହଙ୍କର ଶାନ୍ତି ପୂଜା ମଧ୍ୟ ଆପଣ କରାଇପାରିବେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତି ମଧ୍ୟ ଅଶୁଭରେ ରହୁଥିବାରୁ ଆପଣ ଶୁକ୍ଳ ପକ୍ଷର ଗୁରୁବାର ଦିନ ଆପଣଙ୍କର ସକ୍ଷମ ଅନୁଯାୟୀ ଗ୍ରହ ବିପ୍ରଙ୍କୁ ଶର୍କରା, ଲବଣ, ହଳଦିଆ ବସ୍ତ୍ର, ପାଚିଲା କଦଳୀ ଇତ୍ୟାଦି ଦକ୍ଷିଣା ସହିତ ଦାନ ଦେବେ। ପ୍ରତ୍ୟେକ ଦିନ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାଇବେ। ଏହା ସହିତ ଆପଣ ଗୋମାତାକୁ ପ୍ରତ୍ୟେକ ଗୁରୁବାର ଦିନ ପାଚିଲା କଦଳୀ ଖାଇବାକୁ ଦେବେ। ଓଁ ନମ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରିବେ। ଏବଂ ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ମଧ୍ୟ ଅଶୁଭରେ ବର୍ଷ ଆରମ୍ଭରୁ ରହୁଥିବାରୁ ଶାରୀରିକ ପୀଡ଼ା କିଛି ସମୟ ସମୟ ପ୍ରାପ୍ତି କରିପାରନ୍ତି। ତେଣୁ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ମିଠା ରୁଟି ପ୍ରତ୍ୟେକ ମଙ୍ଗଳବାର ଦିନ କୁକୁରକୁ ଆପଣ ଖାଇବାକୁ ଦିଅନ୍ତୁ, ଦେଖିବେ ସୁଖ ବୃଦ୍ଧି ହେବ, ସମସ୍ୟା କମିଯିବ।
ଦର୍ଶକ ବନ୍ଧୁ, ଏ ତ ଥିଲା ବାର୍ଷିକ ରାଶିଫଳର ସ୍ଥିତି ମେଷ ରାଶିକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।